ହରିପ୍ରସାଦ ନନ୍ଦୀ, ପୁରୁଣା ବଜାର ଟୋକା ଗଣେଶ ଚାନ୍ଦି ମେଢ଼ର ସଭାପତି। ଜନ୍ମ 70 ମସିହାରେ। ଏ 70 ମସିହାରେ ଏଠି ଭାଇଚାରା ନେଇକି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। 2000 ମସିହାରେ ଆମର ଭଦ୍ରକରେ ତଥା ଓଡ଼ିଶାରେ ସର୍ବପ୍ରଥମ ଚାନ୍ଦି ମେଢ଼ ପ୍ରତିଷ୍ଠା କରାଯାଇଛି। ଏପର୍ଯ୍ୟନ୍ତ ସେ ଅନୁଷ୍ଠାନ ଆଗେଇ ଚାଲିଛି। ଆଉ ଆମର ପ୍ରଶାସନିକ ତରଫରୁ ଭସାଣି କାର୍ଯ୍ୟକ୍ରମ 8 ତାରିଖ ଦିନ ନିର୍ଦ୍ଦିଷ୍ଟ କରାହେଇଛି। ଆଉ ସେ 8 ତାରିଖ ଦିନ ଆମର ଭସାଣି କାର୍ଯ୍ୟ ଶେଷ ହେବ। ଆଉ ଏ ଅନୁଷ୍ଠାନ ଗୋଟେ ମାସ ଧରି ଯେଉଁ ହିନ୍ଦୁ ମୁସଲିମ ଭାଇଚାରା ନେଇକି ପୂଜା କାର୍ଯ୍ୟକ୍ରମ ଚାଲେ ଆଉ ଚାଲିଛି ଆଜି ପର୍ଯ୍ୟନ୍ତ। ଏ ଅନୁଷ୍ଠାନ 24 ବର୍ଷ ହେଲା ନା 24 ମସିହାରେ ପହଞ୍ଚିଛି।
ମନୋରଞ୍ଜନ ସାହୁ, ସମ୍ପାଦକ, ବୁଢ଼ା ଗଣେଶ ପୂଜା କମିଟି। ବୁଢ଼ା ଗଣେଶ ଆଜ୍ଞା, ଇଏ ଏବେକାର ତ ନୁହେଁ, 500 600 ବର୍ଷର ଏ ଅନୁଷ୍ଠାନ। ଯେବେଠୁ ହେଇ ଆସେ, ଏ ଭାଦ୍ରବ ମାସ ଗଣେଶ ଚତୁର୍ଥୀ ଦିନ ହୁଏ। ଏ ବର୍ଷ ମଧ୍ୟ ସେହି ଅନୁସାରେ ଗଣେଶ ଚତୁର୍ଥୀ ଦିନ ଗତକାଲି ପୂଜା ସରିଛି। ଏଥର ପୂଜା ଆଗ ଦିନ ଆଉ ଗୋଟେ ଉତ୍ସବ ଆମେ ରଖିଥିଲୁ, ବାବାଙ୍କ ଆଗମନ। ବାବାଙ୍କ ଆଗମନର ଉତ୍ସବ ସନ୍ଧ୍ୟାବେଳେ ମହା ସମାରୋହରେ ଗୋଟେ ପାଳିତ ହେଇଥିଲା। କାଲି ଆମର ଯଥାବିଧି ଯେମିତି ଘଟଯାତ୍ରା ଯିବା କଥା, 11:30ରେ କଳସ ଯାତ୍ରା ବାହାରି ପୂଜା ଶାନ୍ତି ଶୃଙ୍ଖଳା ସହିତ ରାତି 12ଟା ଯାଏଁ ଚାଲିଥିଲା, ସରିଛି। ଆଜିଠୁ ବାବାଙ୍କର ପୂଜା ମାସେ ଚାଲିବ। ପ୍ରତ୍ୟେକ ଦିନ ସକାଳ ସକାଳ ଧୂପ, ଦ୍ୱିପହରେ ମଧ୍ୟାହ୍ନ ଆମର ପୂଜାରେ ଅନ୍ନପ୍ରସାଦ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ନୀତି ପୂଜା ଡେଲି ଏମିତି ଚାଲିବ। ମାସେ ଭିତରେ ଯେତେ ଗୁଡ଼ାକ ଆମର ପର୍ବ ପଡ଼ିବ, ଅନ୍ତବ୍ରତ ହେଉ, ସୁନିଆ ହେଉ, ରାଧାଷ୍ଟମୀ ହେଉ, ଦ୍ୟୁତିବାହନ ହେଉ, ସବୁଗୁଡ଼ିକ ଆମର ଏଇ ମଣ୍ଡପରେ ଅତି ଧୁମଧାମରେ ପାଳନ କରାଯାଏ। ଆଉ ପୂଜା ଆମର ଦ୍ୟୁତିବାହନ ଘାଣ୍ଟ ଖାଇସାରିଲା ପରେ ବାବା ଏଇ ଭସାଣି ହେବେ। ଭସାଣି ଅକ୍ଟୋବର 6 ତାରିଖ ଦିନ ଆମର ସ୍ଥିର କରାହେଇଛି। ଅକ୍ଟୋବର 6 ତାରିଖ ଦିନ ଭସାଣି ହେବ।